Hello everyone, welcome back to your favorite channel. So students, +2 board exam 2026 ପାଇଁ ଆଜି ନେଇ ଆସିଛି ଆପଣମାନଙ୍କର ଏଜୁକେସନର PYQ MCQ. Okay, previous year question ଆମେ ଡିସ୍କସନ୍ କରିବା, MCQ ଗୁଡ଼ା କ'ଣ ଆସିଥିଲା। ଓକେ, ବେସିକାଲି ମୁଁ ଦୁଇଟା ଇୟର MCQ ବେଶୀ କରି ନେଇଛି, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଥିଲା 2024 ଆଉ 2023 ଇୟର୍ ହେଲା। ଏଥିରୁ ଦେଖିବେ ଆପଣ କିଛିଟା କ୍ୱେଶ୍ଚିନ୍ ନିହାତି ରିପିଟ୍ କରିବ ଆପଣଙ୍କର MCQରେ, ନିହାତି ରିପିଟ୍ କରିବ। ଓକେ, ତ ଆଉ ଲେଟ୍ କରିବେନି। ଆଉ ଗୋଟେ କଥା, ଆପଣ ବାରମ୍ବାର ପଚାରୁଛନ୍ତି, ଲଙ୍ଗ କ୍ୱେଶ୍ଚିନ୍ ତ ଆମର ସିଲେକ୍ସନ୍ ଦିଆହେଇଯାଇଛି, ଆପଣ ଜାଣିଛନ୍ତି ଏଜୁକେସନ୍ର, ବଟ୍ ବାରମ୍ବାର ଆପଣମାନେ କମେଣ୍ଟ କରୁଛନ୍ତି କି 2 ମାର୍କ ଆଉ 3 ମାର୍କ ଯେଉଁ ରହିଲା ସିଲେକ୍ସନ୍ କ୍ୱେଶ୍ଚିନ୍ ଏଜୁକେସନ୍ର ଦେଇନାହାନ୍ତି, କେବେ ଦେବେ? ତ ଜମା ବ୍ୟସ୍ତ ହୁଅନ୍ତୁନି, VST class ଆସିବ। VST 1 କ୍ଲାସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ କେମିତି କ'ଣ ପଢ଼ାପଢ଼ି କରିବେ, କେଉଁଠୁ ଦିଆହେବ, କ'ଣ ଦିଆହେବ କି ଦିଆହେବନି, ଡିଟେଲ୍ସ କହିବି। ସେଥିପାଇଁ ଜମା ୱରିଡ୍ ହୁଅନ୍ତୁନି। ଏଜୁକେସନ୍ର VST 1 କ୍ଲାସ୍କୁ ୱେଟ୍ କରନ୍ତୁ। VST 1 କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେବି ଏଜୁକେସନ୍ର 2 3 ମାର୍କ ପାଇଁ ଆପଣ କେମିତି କ'ଣ ପଢ଼ାପଢ଼ି କରିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି। 2024ର କ୍ୱେଶ୍ଚିନ୍ ଦେଖିବା କ'ଣ ଆସିଥିଲା। ଫାର୍ଷ୍ଟ ଆମେ ୟାର MCQ ଗୁଡ଼ା ଦେଖିବା। ଆଉ ହଁ, ଏଥିରେ ଯେଉଁ ରହୁଛି fill in the blanks question, ଏଗୁଡ଼ା ମଧ୍ୟ ଆମେ ଦେଖିବା। ହେଲା, ଆଗରୁ ତ ଫିଲ୍ ଇନ୍ the blanks ଆସୁଥିଲା, ଅପସନ୍ ଦେଉନଥିଲା କେତେଟା ଥିଲା, ତ ସେଗୁଡ଼ା ବି ଆମେ ଦେଖିବା। କାହିଁକିନା ଆମର ସେମିତି କିଛି ମେଜର ଡିଫରେନ୍ସ ନାହିଁ। ଆମର ଏଇଆ, ଆମର ଯେଉଁ କ୍ୱେଶ୍ଚିନ୍ ଆସିବ ସେଥିରେ ସବୁଥିରେ ଅପସନ୍ ରହିବ। ଆଗରୁ କ'ଣ ଥିଲା ନା 1 ମାର୍କ 10ଟା ଆସୁଥିଲା, ସେଥିରେ ଅପସନ୍ ରହୁଥିଲା। ତାପରେ ଯେଉଁ 10ଟା ଆସୁଥିଲା ସେଥିରେ ଅପସନ୍ ରହୁନଥିଲା, ଡ୍ୟାସ୍ ପୂରଣ ଦେଉଥିଲା। ଠିକ୍ ଅଛି, ତ ସେଥିରେ ଆମର କିଛି ମତଲବ ନାହିଁ। ଆମେ ସବୁ କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। ସେଇ ଡ୍ୟାସ୍ ପୂରଣ କ୍ୱେଶ୍ଚିନ୍ ବି ଆମର ଆସିଯାଇପାରେ, ଅପସନ୍ ଦେଇକି ପକାଇ ଦେଇଥିବ। ହେଲା, ତ ଆମେ ସ୍କିପ୍ କରିବା ଠିକ୍ ନୁହଁ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। କ'ଣ ପଚାରିଛି? ପଚାରିଲା, ନିମ୍ନ ପ୍ରଦତ୍ତ କେଉଁ ମୂଲ୍ୟବୋଧ ମଣିଷର ମଣିଷ ପ୍ରତି ବ୍ୟବହାରକୁ ବୁଝାଏ? ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, କ'ଣ ହେବ? କାହିଁକିନା PYQ ଯଦି ଆପଣମାନେ ସଲ୍ଭ କରିପାରୁଛନ୍ତି, ଜାଣନ୍ତୁ ଆପଣଙ୍କର ସେଇଭଳିଆ ଷ୍ଟ୍ରେନ୍ଥ ଅଛି, ଆପଣମାନେ ଏ ବର୍ଷର 2026ର କ୍ୱେଶ୍ଚିନ୍ ପେପରକୁ ସଲ୍ଭ କରିପାରିବେ। ଆଉ ଯଦି ଆପଣଙ୍କର ପ୍ରି ମାନେ PYQ solve ହେଉନି, ଦେନ୍ ଆପଣ ଜାଣନ୍ତୁ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଲାକୁନା ରହୁଛି। ଦେନ୍ ନିଜର ଇମ୍ପ୍ରୁଭମେଣ୍ଟ କରନ୍ତୁ। କେଉଁ କେଉଁ ପୋର୍ସନରୁ କ୍ୱେଶ୍ଚିନ୍ ପଚାରୁଛି ସେଇଟା ଜାଣିବା ନିହାତି ଦରକାର। ସେଥିପାଇଁ ହିଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ PYQ ଆପଣଙ୍କର ଷ୍ଟାର୍ଟ କଲି, ତାକି ଆପଣ ଜାଣିପାରନ୍ତୁ ଯେ କେମିତି କ୍ୱେଶ୍ଚିନ୍ ଆସୁଛି, ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି କ୍ୱେଶ୍ଚିନ୍ର, ଆଣ୍ଡ ଏଇ କ୍ୱେଶ୍ଚିନ୍ ମୁଁ କରିପାରୁଛି ନା କରିପାରୁନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଭେରି ଗୁଡ୍, ଆନ୍ସର୍ ଆପଣଙ୍କର ଆସିଲାଣି, ଯେଉଁଟାକି କେଉଁ ମୂଲ୍ୟବୋଧ ମଣିଷର ମଣିଷ ପ୍ରତି ବ୍ୟବହାରକୁ ବୁଝାଏ? ଆନ୍ସର୍ ହେଇଯିବ କ'ଣ? ନୈତିକ ମୂଲ୍ୟବୋଧ। ଠିକ୍ ଅଛି, ନୈତିକ ମୂଲ୍ୟବୋଧଟା ମଣିଷର ମଣିଷ ପ୍ରତି ବ୍ୟବହାର ବୁଝାଏ, ମାନେ ନୈତିକ ଭାବରେ କିଏ କେତେ ଠିକ୍। ଠିକ୍ ଅଛି, ତାପରେ କେଉଁଟି କେନ୍ଦ୍ରୀୟ ପ୍ରବଣତାର ଅନ୍ତର୍ଗତ ନୁହେଁ ପଚାରିଛି। ମାଧ୍ୟମାନ, ବିସ୍ତୃତି, ମାଧ୍ୟ, ଗରିଷ୍ଠକ, କେଉଁଟା ଆମ କେନ୍ଦ୍ରୀୟ ପ୍ରବଣତାରେ ନାହିଁ? ତ ପିଲାମାନେ, ଆମେ ଜାଣିଛେ ଆମ କେନ୍ଦ୍ରୀୟ ପ୍ରବଣତାରେ କ'ଣ ଅଛି? Mean, median, mode. That means ମାଧ୍ୟମାନ, ମାଧ୍ୟ, ଗରିଷ୍ଠକ, ଏସବୁ ଆମର ଯାଉଛି କେଉଁଥିରେ? କେନ୍ଦ୍ରୀୟ ପ୍ରବଣତାରେ ଯାଉଛି। କିନ୍ତୁ ଏଇଠି ଯେଉଁ ବିସ୍ତୃତି ଦେଲା, ବିସ୍ତୃତି ବୋଲେ କିଛି ଆମର କେନ୍ଦ୍ରୀୟ ପ୍ରବଣତାରେ ନାହିଁ, ଅଛି କି? କେନ୍ଦ୍ରୀୟ ପ୍ରବଣତାରେ ଇଏ ଯାଉନି, ତେଣୁ ବିସ୍ତୃତି ହେଇଯିବ ଅଲଗା। ଦେଖନ୍ତୁ କେତେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରୁଛି, ବାସ୍ ଟିକେ ଟିକେ କନସେପ୍ଟ ଯଦି ଜାଣିବେ ଆରାମସେ କରିଦେବେ। ଆଉ ମ୍ୟାଥ୍ କ୍ୱେଶ୍ଚିନ୍ ବେଶୀ ଟପ୍ ଲେଭେଲ୍ ଆସୁଛନ୍ତି। ଦେଖନ୍ତୁ କେମିତି ଆସିଛି, 4, 6, 7, 8, 10ର ମାଧ୍ୟମାନ କେତେ? ମାଧ୍ୟମାନ ପଚାରିଛି ଆପଣଙ୍କୁ, ଆରାମସେ ଆପଣ ମାଧ୍ୟମାନ ବାହାର କରିଦେଇପାରିବେ। କ'ଣ ଅଛି ଆନ୍ସର୍? ତ ମାଧ୍ୟମାନ କେମିତି ବାହାରିବ? କିଛି ନାହିଁ, ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହିଛି। ମାଧ୍ୟମାନ ମାନେ କ'ଣ? ଆଭରେଜ୍। ତ ଆପଣଙ୍କୁ ଜଷ୍ଟ ସବୁତିକ ମିଶାଇ ଦେବାର ଅଛି। ତ ମିଶାଇ ଦିଅନ୍ତୁ, 6 4 10, ଇଏ ହେଇଗଲା 10 20, 20 ଇଏ ହେଲା 8 28, 28 7 କେତେ ହେଇଗଲା? 35। 35, 35 ବାଇ ଯେତେଟା ସଂଖ୍ୟା ଥିଲା, କେତେଟା ସଂଖ୍ୟା ଅଛି? 1 2 3 4 5, 1 2 3 4 5, ପାଞ୍ଚଟା ଅଛି, ତ ପାଞ୍ଚରେ ହରିଦେବା। ତ 7 ପଞ୍ଚା 35, 7 ହେଇଯିବ ଆନ୍ସର୍। ଠିକ୍ ଅଛି, 7 ହେଇଯିବ ରାଇଟ୍ ଆନ୍ସର୍। କିଛି ନାହିଁ, ମାଧ୍ୟମାନ ପଚାରିଛି ମାନେ ସବୁ ଦିଗକୁ ମିଶାଇ ଦେବେ, ଯେତିକିଟା ସଂଖ୍ୟା ଅଛି ତା ତଳେ ହରିଦେବେ, ସରିଲା। କାଟିଲେ ଯେଉଁ ଉତ୍ତର ବାହାରିଲା ସିଏ ହେଲା ଆପଣଙ୍କର ମାଧ୍ୟମାନ ହେଇଗଲା। Very good. ତାପରେ ପଚାରିଲା, କେନ୍ଦ୍ରୀୟ ପ୍ରବଣତାର ନିମ୍ନୋକ୍ତ କେଉଁ ମାପକ ଅସମ୍ପୂର୍ଣ୍ଣ ବିତରଣ କ୍ଷେତ୍ରରେ ବ୍ୟବହାର କରାଯାଏ? ଅସମ୍ପୂର୍ଣ୍ଣ ବିତରଣ କ୍ଷେତ୍ରରେ କେଉଁଟା ଆମେ ବ୍ୟବହାର କରୁ? ଆମେ ମାଧ୍ୟଟାକୁ ସବୁବେଳେ ଅସମ୍ପୂର୍ଣ୍ଣ ବିତରଣ କ୍ଷେତ୍ରରେ ବ୍ୟବହାର କରୁ, ମାଧ୍ୟ ହେଲା। ତାପରେ ଗାନ୍ଧୀଙ୍କ ନିର୍ଣ୍ଣୟରେ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ଭଗବାନ ହିଁ ସତ୍ୟ, ସତ୍ୟ ହିଁ ଭଗବାନ, ମାତୃଭାଷାର ଶିକ୍ଷାଦାନ, ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। କେଉଁଟା ସେ ପଚାରିଛି ଠିକ୍ ନୁହେଁ? ଠିକ୍ ନୁହେଁ। ଆଚ୍ଛା, ଯଦି ଆପଣଙ୍କୁ ଠିକ୍ ନୁହେଁ ପଚାରିଛି ତ କ'ଣ ହେଇଯିବ ଆନ୍ସର୍? ଭଗବାନ ହିଁ ସତ୍ୟ ଗାନ୍ଧିଜୀ କହୁଥିଲେ, ସତ୍ୟ ହିଁ ଭଗବାନ ବି କହୁଥିଲେ, ମାତୃଭାଷାର ଶିକ୍ଷା ତ ସେ ବହୁତ ପରିମାଣରେ କହୁଥିଲେ। କିନ୍ତୁ ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଦେଖିବା, ଏଇଟା ଗାନ୍ଧିଜୀ କହୁନଥିଲେ। ହଁ, ଗାନ୍ଧିଜୀ ଶାରୀରିକ କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ କହୁଥିଲେ, କିନ୍ତୁ କହୁନଥିଲେ ଯେ ବୌଦ୍ଧିକ କାର୍ଯ୍ୟ କିଛି କାମ ନାହିଁ, ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଟା ଭୁଲ ହେବ। ହେଲା, ତ ଏଇଟା ହେବ ଠିକ୍ ନୁହଁ, ଏଇଟା ଠିକ୍ ନୁହଁ, ଏତକ ସବୁ ଠିକ୍ ଅଛି। ହେଲା, ତାପରେ ଏଫ୍ ନମ୍ବର ପଚାରିଲା, ରୁଷୋ କେଉଁ ପ୍ରକାର ଶିକ୍ଷା ପ୍ରବର୍ତ୍ତକ ଥିଲେ? ଏଇଟା ତ ବହୁତ ସହଜ, କୁହନ୍ତୁ ଆନ୍ସର୍ କ'ଣ ହେବ? ରୁଷୋ କେଉଁ ପ୍ରକାର ଶିକ୍ଷାର ପ୍ରବର୍ତ୍ତକ ଥିଲେ? କ'ଣ ହେବ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ସେ ଥିଲେ। ତାପରେ କୋହଲର ପ୍ରବର୍ତ୍ତନ କରିଥିବା ଶିକ୍ଷଣ ତତ୍ତ୍ୱ କେଉଁଟା? କୋହଲରଙ୍କର ଶିକ୍ଷଣ ତତ୍ତ୍ୱ କେଉଁଟା? କୋହଲରଙ୍କର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଭେରି ଗୁଡ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଉଛି କୋହଲରଙ୍କର। ତାପରେ କେଉଁଟି ଆନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଆନ୍ତଃ ଅଭିପ୍ରେରଣାର କେଉଁଟା ଗୋଟେ ଉଦାହରଣ? କ'ଣ ହେବ ଆନ୍ସର୍? କେଉଁଟା ଆନ୍ତ ଭିତରୁ ଆସିବ? କେଉଁଟା? ସୁସ୍ଥ ଜୀବନ ପାଇଁ ପ୍ରାତଃ ଭ୍ରମଣ। ଯଦି ଆପଣ ସୁସ୍ଥ ଜୀବନ ପାଇଁ ପ୍ରାତଃ ଭ୍ରମଣ କରୁଛନ୍ତି, ଏଇଟା ଆପଣଙ୍କର ଅନ୍ତଃ ଅଭିପ୍ରେରଣା ହେବ। ଏଗୁଡ଼ା ସବୁ କ'ଣ?
ଏଇଟା ସବୁ ବାହ୍ୟ ଅଭିପ୍ରେରଣା, କିନ୍ତୁ ଏଇଟା ଆପଣଙ୍କର ଅନ୍ତରରୁ ଆସେ। ଠିକ୍ ଅଛି। ତାପରେ କେଉଁ କାରଣଟି ସାର୍ବଜନୀନ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ମନ୍ଥର ବିକାଶର ପ୍ରଶାସନିକ କାରଣ ନୁହେଁ ପଚାରିଛି। ଯଦି ଆମ ମନ୍ଥର ବିକାଶ ହେଉଛି, ତାର କାରଣ ପ୍ରଶାସନିକ କାରଣ ନୁହେଁ ପଚାରୁଛି, ତ କ'ଣ ଆନ୍ସର୍ କ'ଣ ହେବ? ଅଭିଭାବକଙ୍କ ଦାରିଦ୍ର୍ୟ। ଏଇଟା ଯଦି ଦାରିଦ୍ର୍ୟଟା ଅଭିଭାବକଙ୍କର ରହୁଛି, ଏଥିରେ ପ୍ରଶାସନର କ'ଣ ଅସୁବିଧା ଅଛି? କିଛି ନୁହଁ। ତେଣୁ ଏଇଗୁଡ଼ାକ ସବୁ ଯିବ, ଏଇଟା ଯିବନି। ତେଣୁ ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। Very good. ତାପରେ ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ନୁହେଁ ପଚାରିଛି। କେଉଁଟା ପରିବେଶ ପ୍ରଦୂଷଣର କାରଣ ନୁହେଁ? ବହୁତ ସହଜ, କାରଣ ଶିଳ୍ପାୟନ ତ କାରଣ ଆମେ ଜାଣିଛେ, ସହରୀକରଣ ହେଲେ ବି କାରଣ, ବିନା ବନନାଶ ହେଲେ ବି କାରଣ, କିନ୍ତୁ ବିବର୍ତ୍ତନ କ'ଣ? ବିବର୍ତ୍ତନ କିଛି ଗୋଟେ କାରଣ ନୁହଁ। ତେଣୁ ବିବର୍ତ୍ତନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 2023ରୁ ଆମେ ଦେଖିବା MCQ କ'ଣ ଅଛି। ତାପରେ ଏହାର ଫିଲ୍ ଇନ୍ the blanks ବି ଦେଖିବା। ଦେଖନ୍ତୁ, ଭାରତର ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ବୟସର ପିଲାଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି? ଧାରା 21 କ ନା ଧାରା 22 ନା ଧାରା 23 ନା ଧାରା 24? ଅବୈତନିକ ବାଧ୍ୟତାମୂଳକ ପଚାରୁଛି, କ'ଣ ହେବ ଆନ୍ସର୍? ୟେସ୍, 21 କ, 21 କ। କିଛି ପିଲା କ'ଣ କରନ୍ତି, ଭୁଲରେ 21 ଲେଖା ହେଇଥିବ ଅପସନ୍ରେ, 21 ମାରିଦେଇ ପଳେଇ ଆସନ୍ତି। 21 କ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ଏକ ପ୍ରତିବନ୍ଧକ ନୁହେଁ ପଚାରୁଛି। କେଉଁଟା ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ନୁହେଁ? ଶିକ୍ଷା କ'ଣ କେତେବେଳେ ଜାତୀୟ ସଂହତିରେ ପ୍ରତିବନ୍ଧକ ହେବ କି? ହେବନି। ତେଣୁ ଶିକ୍ଷା ନୁହେଁ। ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତାର ଏକ ବିଶ୍ୱସନୀୟ ମାପକ? କେନ୍ଦ୍ରୀୟ ପ୍ରବଣତାର ବିଶ୍ୱସନୀୟ ମାପକ ସବୁବେଳେ ପିଲାମାନେ ମାଧ୍ୟମାନ ହିଁ ହେଇଥାଏ। ହେଲା। ତାପରେ କେଉଁ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠନ କରାଯାଇଥିଲା? କେଉଁ ମସିହାରେ ଆୟୋଗ ଗଠନ କରାଯାଇଥିଲା? କେବେ? 1993। ୟେସ୍, 1993 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଇ.ଏଲ୍. ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? ଇ.ଏଲ୍. ଥର୍ଣ୍ଡାଇକ୍ କେଉଁଟା କରିଥିଲେ? କେଉଁଟା? ଟ୍ରାଏଲ୍ ଆଣ୍ଡ ଏରର୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ। ତାପରେ କେଉଁଟି ଏକ ଜୀବନ କୌଶଳ? ୟା ଭିତରୁ ଜୀବନ କୌଶଳ କେଉଁଟା? ଜୀବନ କୌଶଳ କେଉଁଟା? ୟେସ୍, ସମସ୍ୟା ସମାଧାନ। ଆପଣ ସମସ୍ୟାକୁ ଯଦି ସମାଧାନ କରୁଛନ୍ତି, ସେଇଟା ଆପଣଙ୍କ ଜୀବନ କୌଶଳରେ ଯିବ। ହେଲା। ତାପରେ ଜାତୀୟ ଆବେଗିକ ସଂହତି ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଏଇଟା ସମସ୍ତେ କହିପାରିବେ। କ'ଣ ହେବ ଆନ୍ସର୍? ସମ୍ପୂର୍ଣ୍ଣାନନ୍ଦ ଥିଲେ, ସମ୍ପୂର୍ଣ୍ଣାନନ୍ଦ। ହେଲା। ତାପରେ ନିମ୍ନଲିଖିତ କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ତ କେଉଁଟା ନୁହେଁ ପଚାରିଛି, କ'ଣ ହେବ ଆନ୍ସର୍? ବୈଷୟିକ ଉପରେ ସେ କେତେବେଳେ କହିନଥିଲେ, ବୈଷୟିକ ଉପରେ ସେ କେତେବେଳେ କହୁନଥିଲେ। ସେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏଗୁଡ଼ା କହୁଥିଲେ। ହେଲା, ତେଣୁ ବୈଷୟିକ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଆୟୋଗ ଆରମ୍ଭ କରିଥିଲେ? ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ଆଚ୍ଛା, ଯୋଜନା କେବେ ହେଇଥିଲା? କେବେ ଆରମ୍ଭ ହେଇଥିଲା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଯୋଜନା? ଭେରି ଗୁଡ୍। ଆନ୍ସର୍ କ'ଣ ହେଇଯିବ? 1937, 1937। ତାପରେ କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? କେଉଁ ମସିହାରେ ବନ୍ଦ ହୋଇଯାଇଥିଲା? 1926। ୟେସ୍, 1926 ବନ୍ଦ ହେଇଗଲା। ତାପରେ ଦେଖନ୍ତୁ, ଏଠି ତାର କିଛିଟା ଡ୍ୟାସ୍ ପୂରଣ କ୍ୱେଶ୍ଚିନ୍ ନେଇକି ଆସିଛି ମୁଁ। ଡିସ୍କସନ୍ ଆମେ 2023ର ଫାଷ୍ଟ କରିବା, ତାପରେ 2024ର ବି କରିବା। କହିଲି ଆପଣଙ୍କୁ, ସେମିତି କିଛି ମେଜର ଡିଫରେନ୍ସ ନାହିଁ, ବାସ୍ ଆପଣଙ୍କର ଅପସନ୍ ଦେବ, ଏଠି ଅପସନ୍ ଦେଇନି। ତା ମାନେ ନୁହେଁ ଯେ କ୍ୱେଶ୍ଚିନ୍ ପକେଇବନି, ଡାଇରେକ୍ଟଲି କ୍ୱେଶ୍ଚିନ୍ ପକେଇଦେବ, ଚାରିଟା ଅପସନ୍ ଦେଇଦେବ। ହେଲା, ଆପଣ ଭାବିଥିବେ ହଁ ଏରା ତ ପଡ଼ିବନି, ମୁଁ କାହିଁ ପଢ଼ିବି, ଆମର ତ MCQ ପଡ଼ୁଛି, ଏମିତି ଛାଡ଼ିକି ଯାଇଥିବେ, ପରେ ହଇରାଣ ହେବେ। ଏମିତି ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି 2025 ପିଲା ଏଇ ଭୁଲ କରିଥିଲେ, ଭୁଲରେ ବି ଏ ଭୁଲ କରନ୍ତୁନି, ଯେମିତି ଆପଣ ହଇରାଣ ନ ହୁଅନ୍ତୁ। ହେଲା, ଦେଖନ୍ତୁ, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି ଡ୍ୟାସ୍ କହିଛନ୍ତି। କିଏ କହିଛନ୍ତି ଶିକ୍ଷା ହେଉଛି ଗୋଟେ ତ୍ରିପାକ୍ଷିକ ପ୍ରକ୍ରିୟା? କିଏ କହିଥିଲେ? ଜନ୍ ଡୁଇ। ହେଲା, ଜନ୍ ଡ୍ୟୁଇ କହିଥିଲେ। ତାପରେ ଅଭ୍ୟାସ ଗଠନ ଦ୍ୱାରା ଜଣେ ହାସଲ କରୁଥିବା ଶିକ୍ଷଣକୁ ଡ୍ୟାସ୍ ଶିକ୍ଷଣ ବୋଲି କୁହାଯାଏ। ଅଭ୍ୟାସ ଗଠନ ଦ୍ୱାରା ଯେଉଁ ଶିକ୍ଷଣ ହୁଏ ତାକୁ କୁହାଯାଏ ଅନୁବନ୍ଧିତ ଅନୁକ୍ରିୟା। ଠିକ୍ ଅଛି। ତାପରେ ଆମ ଚାରିପାଖରେ ଥିବା ସମସ୍ତ ସଜୀବ ଆଉ ନିର୍ଜୀବ ବସ୍ତୁର ସମାହାରକୁ ନେଇ ଡ୍ୟାସ୍ ଗଠିତ। କ'ଣ ଗଠିତ? ପରିବେଶ ଗଠିତ। ଆଉ କ'ଣ ଗଠିତ ହେବ? ଏମିଲି ପୁସ୍ତକ କିଏ ଲେଖିଥିଲେ? ବହୁତ ସହଜ କ୍ୱେଶ୍ଚିନ୍, ଆନ୍ସର ଦିଅନ୍ତୁ, କ'ଣ ହେବ? ଏମିଲି ପୁସ୍ତକ କିଏ ଲେଖିଥିଲେ? ରୁଷୋ। Very good. ଧନ୍ଦାକୈନ୍ଦ୍ରିକ ଶିକ୍ଷା ଉପରେ ଡ୍ୟାସ୍ ଅଧିକ ଗୁରୁତ୍ୱ ଦେଇଛନ୍ତି। କିଏ ଅଧିକ ଗୁରୁତ୍ୱ ଦେଇଥିଲେ ଧନ୍ଦାକୈନ୍ଦ୍ରିକ ଶିକ୍ଷା ଉପରେ? ସିଏ ଆଉ କେହି ନୁହନ୍ତି, ମହାତ୍ମା ଗାନ୍ଧୀ। Okay, very good. Ivan Pavlov dash ଜନ୍ତୁକୁ ତାଙ୍କ ପରୀକ୍ଷଣରେ ବ୍ୟବହାର କରିଥିଲେ। କେତେ ସହଜ କ୍ୱେଶ୍ଚିନ୍ ପଡ଼ୁଛି ଦେଖନ୍ତୁ ତ, କ'ଣ କୁକୁରକୁ ବ୍ୟବହାର କରିଥିଲେ ଇଭାନ ବି ପାଭଲଭ। ହେଲା, କୁକୁର। ଭାବନ୍ତୁନି ଟପ୍ ଲେଭେଲ୍ କ୍ୱେଶ୍ଚିନ୍ ପଡ଼ିବ, ମୁଁ କରିପାରିବିନି, ବହୁତ ସହଜ କ୍ୱେଶ୍ଚିନ୍ ପଡ଼ୁଛି। ଡ୍ୟାସ୍ ମସିହାରେ ଓଡ଼ିଶାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା। କେଉଁ ମସିହାରେ? 2010। ହେଲା, 2010। ତାପରେ ପ୍ରଶଂସା ଏକ ଡ୍ୟାସ୍ ଅଭିପ୍ରେରଣାର ଉଦାହରଣ। ପ୍ରଶଂସା ଏକ ଡ୍ୟାସ୍ ଅଭିପ୍ରେରଣାର ଉଦାହରଣ। କ'ଣ ହେବ ଆନ୍ସର? କେଉଁ ଅଭିପ୍ରେରଣା? ପ୍ରଶଂସାଟା ବାହ୍ୟ ଅଭିପ୍ରେରଣା, ଆଉ କ'ଣ ପଚାରିବାର ଅଛି ଏଥିରେ? ବାହ୍ୟ ଅଭିପ୍ରେରଣା ପ୍ରଶଂସା। ଡ୍ୟାସ୍ ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା। ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ବାନ୍ଦୁରା। ଠିକ୍ ଅଛି, ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ଠିକ୍ ଅଛି। ତାପରେ ଶାନ୍ତିନିକେତନ ଡ୍ୟାସ୍ ମସିହାରେ ବିଶ୍ୱଭାରତୀକୁ ଉନ୍ନୀତ ହେଲା। ଶାନ୍ତିନିକେତନ ଆପଣଙ୍କର 1921ରେ ବିଶ୍ୱଭାରତୀକୁ ଉନ୍ନୀତ ହେଇଥିଲା, 1921। ହେଲା। ତାପରେ ଦେଖନ୍ତୁ, ସେଇ ଯେଉଁ ଆମର 2000 ଏଇଟା 24ର ଫିଲ୍ ଇନ୍ the blanks question ଗୁଡ଼ାକ। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ଡ୍ୟାସ୍ ଧାରାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାର ମୌଳିକ ଅଧିକାର ପ୍ରଦାନ କରାଯାଇଛି। କେତେ? 21 କ। ୟେସ୍, 21 କ। ଏଠି ଏ ନମ୍ବର କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଯାଇଛି, ମୁଁ ଆପଣଙ୍କୁ କହିଦେଉଛି। ଏ ନମ୍ବର କ୍ୱେଶ୍ଚିନ୍ ଥିଲା କି ସାମ୍ରାଜ୍ୟବାଦୀ ବିଧାନ ପରିଷଦରେ ଡ୍ୟାସ୍ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ଉଦ୍ଦେଶ୍ୟରେ ଏକ ବିଲ୍ ଉପସ୍ଥାପନ କରିଥିଲେ। ଆନ୍ସର ଆପଣଙ୍କର ହେଇଯିବ ଗୋପାଳକୃଷ୍ଣ ଗୋଖଲେ। ସି ନମ୍ବର କହିଲା କ'ଣ? ଡ୍ୟାସ୍ ହେଉଛି ବିତରଣର ଏକ ବିନ୍ଦୁ ଯାହା ବିତରଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ସମାନ ଦୁଇ ଭାଗରେ ବିଭକ୍ତ କରିବ ମାନେ କ'ଣ? ସମାନ ଦୁଇ ଭାଗରେ ବିଭକ୍ତ କରିବ ମାନେ କ'ଣ? ଆନ୍ସର କ'ଣ ହେଇଯିବ? ମଧ୍ୟମା ହେବ, କାହିଁକିନା ଦୁଇ ଭାଗରେ ସମାନ ଭାବରେ ବିଭକ୍ତ କରୁଛି, ମଧ୍ୟମା। ସଂଖ୍ୟା ସାଧାରଣତଃ ଦୁଇ ପ୍ରକାରର, କ'ଣ କ'ଣ ନା ନିରବଚ୍ଛିନ୍ନ ଆଉ ଗୋଟେ କ'ଣ? ନିରବଚ୍ଛିନ୍ନ ଆଉ ଗୋଟେ କ'ଣ? ନିରବଚ୍ଛିନ୍ନ ଆଉ ଗୋଟେ କ'ଣ? ଆପଣଙ୍କର ଆନ୍ସର କ'ଣ ହେଇଯିବ? ୟେସ୍, ବିଚ୍ଛିନ୍ନ। ନିରବଚ୍ଛିନ୍ନ ଆଉ ବିଚ୍ଛିନ୍ନ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯଦି ପିଲାଟିଏ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆଗ୍ରହ ଦେଖାଏ, ତେବେ ତାହା ଥର୍ଣ୍ଡାଇକ ଡ୍ୟାସ୍ ନିୟମକୁ ସୂଚାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗୋଟେ ପିଲା ଯଦି ଆଗ୍ରହ ଦେଖାଉଛି, ଥର୍ଣ୍ଡାଇଙ୍କର ଏଇଟା କେଉଁ ନିୟମ ଯିବ? ପ୍ରସ୍ତୁତି ନିୟମ ହେଲା, ପ୍ରସ୍ତୁତି ନିୟମ। ଠିକ୍ ଅଛି। ତାପରେ ଡ୍ୟାସ୍ଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ତ କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ଆପଣଙ୍କର ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଦେହ, ମନ ଏସବୁ ଆସିବ ନା, ମହାତ୍ମା ଗାନ୍ଧୀ ଏସବୁ କହିଥିଲେ। ଡେଫିନେସନ୍ ମନେ ରଖିବେ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଡ୍ୟାସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଆମେ ସମସ୍ତେ ଜାଣିଛେ। ଡ୍ୟାସ୍ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ତ କ'ଣ ହେବ? ଆଚରଣରେ ସ୍ଥାୟୀ ପରିବର୍ତ୍ତନ ଯେଉଁଟାକି ଅନୁଭୂତି ଯୋଗୁଁ ଘଟିଥାଏ, ତାକୁ କୁହାଯାଏ କ'ଣ? ଶିକ୍ଷଣ। ତାକୁ କ'ଣ କୁହାଯାଏ? ଶିକ୍ଷଣ। ଠିକ୍ ଅଛି। ତାପରେ ଡ୍ୟାସ୍ ହେଉଛି ପ୍ରାଣୀ ମଧ୍ୟରେ ଥିବା ଏକ ଆଭ୍ୟନ୍ତରୀଣ ଅବସ୍ଥା ଯାହାକି ତାର ଆଚରଣକୁ ଜାଗ୍ରତ କରାଏ, ନିର୍ଦ୍ଦେଶିତ କରାଏ, ପ୍ରଭାବିତ କରାଏ। ତ କ'ଣ ହେବ ଆନ୍ସର୍? ଅଭିପ୍ରେରଣା। ଅଭିପ୍ରେରଣା ହିଁ ଆପଣଙ୍କୁ ଜାଗ୍ରତ କରାଇବ, ନିର୍ଦ୍ଦେଶିତ କରାଇବ ଆଉ ଅଭିପ୍ରେରିତ କରାଇବ, ପ୍ରଭାବିତ କରାଇବ। ଠିକ୍ ଅଛି। 1961 ମସିହାରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ଜାତୀୟ ଆବେଗିକ ସଂହତି କମିଟିର ଅଧ୍ୟକ୍ଷ କିଏ? ଆମେ ଟିକେ ପୂର୍ବରୁ ଡିସ୍କସନ୍ କରିକି ଆସିଲେ। ଆନ୍ସର୍ ହେଇଯିବ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ଠିକ୍ ଅଛି, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ବୁଝିଲା ପିଲାମାନେ? ତ ଇଏ ଥିଲା top selected question 2024 and 23ର। ଦେଖନ୍ତୁ, ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, 26ରେ ଯଦି ଏଥିରୁ କ୍ୱେଶ୍ଚିନ୍ ରିପିଟ୍ ନ କରିବ ମୋତେ କହିବେ। ଗ୍ୟାରେଣ୍ଟେଡ଼ ଏଥିରୁ ଆପଣ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ନିହାତି ପାଇବେ। ତାଠୁ ଅଧିକ ହେବ ପଛେ, ତାଠୁ କମିବନି। ହେଲା? କାହିଁକି 2025 କ୍ୱେଶ୍ଚିନ୍ ନ ଆଣିକି ମୁଁ 2023-24 କ୍ୱେଶ୍ଚିନ୍ ଆଣିଲି, ଆପଣ ଏକ୍ଜାମ୍ ହଲ୍ରେ ଜାଣିପାରିବେ। ଓକେ, ତେଣୁ ଯେଉଁ ବି କ୍ଲାସେସ୍ ଗୁଡ଼ା କରାଯାଉଛି, ଆପଣଙ୍କ ପାଇଁ ହାଇଲି ପ୍ରୋବାବଲ୍ କ୍ଲାସେସ୍ ରହୁଛି। ଆନାଲିସିସ୍ କରିକି ସବୁ ନେଇକି ଆସୁଛି ଯେ କେଉଁଟା ଆମର ଏ ବର୍ଷ ପଡ଼ିବ, କେଉଁଟା ଆର ବର୍ଷ ପଡ଼ିନି। ତେଣୁ ସବୁକିଛି ପ୍ରପର୍ ୱେରେ ଆନାଲିସିସ୍ ହେଇକି ଆସୁଛି। ବାସ୍, ଆପଣଙ୍କ କାମ ହେଲା କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବା, ସେ ସବୁକୁ ରିଭାଇଜ୍ କରିବା। ଓକେ, ଯଦି ଏତିକି କରୁଛନ୍ତି, 90 ଆପଣଙ୍କର ହେଲା, 90% ଆପଣଙ୍କର। ଚାଲନ୍ତୁ, ଏ PDF ପାଇବାର ଅଛି ତ ଟେଲିଗ୍ରାମରେ ଜଏନ୍ କରିଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଜଏନ୍ କରିବାରେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସିମ୍ପଲି କମେଣ୍ଟ କରିଦେବେ ଲିଙ୍କ୍ ବୋଲି, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରାଯିବ, ଆପଣ ଆରାମସେ ଜଏନ୍ କରିବେ। ଚାଲନ୍ତୁ, ଏ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଦମଦାର କ୍ଲାସ୍ରେ। Till then, tata, love you all.